ଆସନ୍ତାକାଲି ପଡ଼ୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ନୀତି ରହିଛି। ଗ୍ରହଣ ସ୍ପର୍ଶ ମଙ୍ଗଳବାର ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ହେବ। ସେହିଭଳି ଗ୍ରହଣ ସର୍ବମୁଖ୍ୟ ମଙ୍ଗଳବାର ସନ୍ଧ୍ୟା 6ଟା 25 ମିନିଟ୍ 52 ସେକେଣ୍ଡରେ ରହିଛି। ଏଥିପାଇଁ ମଙ୍ଗଳବାର ଭୋର 4ଟା 56 ମିନିଟ୍ରୁ ପାକତ୍ୟାଗ ନିଷେଧ ରହିଛି। ଏହି ସମୟରୁ ଅନ୍ନ ଭୋଜନ, ପାକକର୍ମ ଓ ଦେବନୀତି ନିଷେଧ। ମଙ୍ଗଳବାର ସନ୍ଧ୍ୟାରେ ସର୍ବମୁଖ୍ୟ ଓ ସ୍ନାନ ପରେ ଅନ୍ନ ବ୍ୟତୀତ ଅନ୍ୟାନ୍ୟ ଖାଦ୍ୟ ଗ୍ରହଣୀୟ। ପରେ ବୁଧବାର ସୂର୍ଯ୍ୟୋଦୟ ପରେ ଦେବନୀତି ଆରମ୍ଭ କରାଯିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପଦାର୍ଥ ବିଜ୍ଞାନର ପ୍ରଫେସର ଡକ୍ଟର ପ୍ରଶାନ୍ତ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ପରିଡ଼ା, ଏ ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଗ୍ରହଣ, ପାକ ତ୍ୟାଗ, ୟାକୁ ନେଇ ବିଭିନ୍ନ ଯୁକ୍ତି ରହିଛି, ବିଭିନ୍ନ ପ୍ରକାର ଆଲୋଚନା ଚର୍ଚ୍ଚା ମଧ୍ୟ କରାଯାଉଛି। ଆପଣଙ୍କ ମତରେ କ'ଣ ଏ ସୂର୍ଯ୍ୟପରାଗର ମହତ୍ତ୍ୱ ଏବଂ ଏହି ସମୟରେ ଏ ଯେଉଁ ଖାଇବା ପିଇବାର କ'ଣ ରେଷ୍ଟ୍ରିକ୍ସନ୍ ରହିଛି ନା ନାହିଁ?
ଆଜ୍ଞା ନମସ୍କାର, ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା। ପ୍ରଥମ ଜିନିଷ ହେଲା, ସୂର୍ଯ୍ୟପରାଗ ସମୟରେ ଯେହେତୁ ସୂର୍ଯ୍ୟ କିରଣ ନଥାଏ, ବ୍ୟାକ୍ଟେରିଆ ମାନଙ୍କର ପ୍ରାଦୁର୍ଭାବ ବହୁତ ବଢିଯାଏ, ତାଙ୍କର ବହୁତ ବଂଶ ବୃଦ୍ଧି ହୁଏ। ସେଇଥିଲାଗି ସାଧାରଣତଃ ଆମେ ଯଦି ପାକ ଖାଦ୍ୟ ରଖିକିରି ଖାଉଛେ, ସେଥିରେ ବ୍ୟାକ୍ଟେରିଆ ମାନେ ବହୁତ ବଂଶ ବୃଦ୍ଧି କରିଥାନ୍ତି, ତାର ନ୍ୟୁଟ୍ରିସନାଲ ଭ୍ୟାଲୁ ମଧ୍ୟ ବହୁତ ଡିକ୍ରିଜ କରିଯାଇଥାଏ। ତ ସେଥିପାଇଁ ଆମର ପାକସ୍ଥଳୀ ଉପରେ ଖରାପ ପ୍ରଭାବ ପଡେ। ସେଥିଲାଗି ପାକ ନିଷେଧ ବୋଲି ଆମର ବୈଜ୍ଞାନିକ ମାନେ ବି କୁହନ୍ତି, ଆମର ମାଇଥୋଲୋଜି ମଧ୍ୟ କୁହେ।
କିନ୍ତୁ ସେ ତ ଡକ୍ଟର ପରିଡ଼ା, ବୈଜ୍ଞାନିକ, ମହାକାଶ ବୈଜ୍ଞାନିକଙ୍କ ମତରେ ଇଏ କେବଳ ଗୋଟେ ଛାଇ ଆଲୁଅର ଖେଳ ଏବଂ ଇଏ ଗୋଟେ ମହାଜାଗତିକ ଘଟଣା ମାତ୍ର, ତା ବ୍ୟତୀତ ଆଉ କିଛି ନାହିଁ।
ହଁ, ସିଏ ତ ଠିକ କହୁଛନ୍ତି, କିନ୍ତୁ ଯେତେବେଳେ ଆମେ ତ ଜାଣିଛେ ସମସ୍ତେ ବର୍ଷା ଦିନେ 7-8 ଦିନ ଝଡି ବର୍ଷା ରହିଲେ ଆମର ଘର ଦ୍ୱାର ସବୁ ଗନ୍ଧ କରିବା ଆରମ୍ଭ କରେ। Because of ସେ ଯୋଉ ବ୍ୟାକ୍ଟେରିଆ ଗୁଡା ସବୁ ବଢିଯାଆନ୍ତି, ତାଙ୍କର ବଂଶ ବୃଦ୍ଧି କରନ୍ତି, ଖରାପ ବ୍ୟାକ୍ଟେରିଆ ମଧ୍ୟ ବହୁତ ବଂଶ ବୃଦ୍ଧି କରିଥାନ୍ତି। ତ ସେଇ ସମୟରେ ଆମେ ଯଦି କିଛି ରନ୍ଧା ଖାଦ୍ୟ ରଖୁଛେ, ସେଥିରେ ମଧ୍ୟ ବ୍ୟାକ୍ଟେରିଆ ମାନଙ୍କର ପ୍ରାଦୁର୍ଭାବ ବଢିଯାଏ, ଆଉ ତାକୁ ସେଇ ଖାଦ୍ୟକୁ ଗ୍ରହଣ କଲେ ଆମର ଫୁଡ ପଏଜନିଂ ଟାଇପର ଜିନିଷ ସୃଷ୍ଟି ହୁଏ।
କିନ୍ତୁ ଡକ୍ଟର ପରିଡ଼ା, ଯେତେବେଳେ ସୂର୍ଯ୍ୟପରାଗ ଅପରାହ୍ନ ସମୟରେ ରହିଛି, ତ 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବା, ୟାର କ'ଣ ମତ ଥାଇପାରେ?
ନାଇଁ, ଆକ୍ଚୁଆଲି ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିଲେ 12 ଘଣ୍ଟା ପୂର୍ବରୁ ନୁହେଁ, ଆମର ପାକସ୍ଥଳୀ ଖାଲି ରହିବା ଦରକାର। ପାକସ୍ଥଳୀ ଖାଲି ସାଧାରଣତଃ 2 ଘଣ୍ଟା ପୂର୍ବରୁ ଖାଇଥିଲେ ମଧ୍ୟ ପାକସ୍ଥଳୀ ଖାଲି ହେଇଯାଏ। ତ 12 ଘଣ୍ଟା ପୂର୍ବରୁ ଯୋଉ ଆମର ଅଛି ମାଇଥୋଲୋଜିକାଲି ଆମେ ନଉଛେ 12 ଘଣ୍ଟା ପୂର୍ବରୁ, ସେ ଅଧିକ ଗୋଟେ ସତର୍କତାକୁ ଆଖି ଆଗରେ ରଖି ଆମେ ନଉଛେ।
କିନ୍ତୁ ଏହି ସମୟରେ ସାଧାରଣତଃ କୁହାଯାଇଥାଏ କି ଯେତେବେଳେ ସୂର୍ଯ୍ୟପରାଗ ହୁଏ ତାକୁ ଖାଲି ଆଖିରେ ଦେଖିବା ମନା ଥାଏ, ତ ତାକୁ ନେଇକି ବୈଜ୍ଞାନିକ ଯୁକ୍ତି କ'ଣ?
ଦେଖିବାକୁ ଗଲେ ଗୋଟେ ଡିଫ୍ରାକ୍ସନ ବୋଲି ଗୋଟେ ଫେନୋମେନନ ଅଛି। ଆମର ପୃଥିବୀ ଆଉ ସୂର୍ଯ୍ୟଙ୍କ ମଧ୍ୟରେ ଚନ୍ଦ୍ର ଆସିଥାଏ, ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡେ। ପୃଥିବୀ ଠାରୁ ଚନ୍ଦ୍ର ଯେତିକି ଦୂରରେ ଅଛି, ସୂର୍ଯ୍ୟ 400 ଗୁଣ ଅଧିକ ଦୂରରେ ଅଛି। ସୂର୍ଯ୍ୟର ଆୟତନ ମଧ୍ୟ ଚନ୍ଦ୍ରର ଆୟତନ ଠାରୁ 400 ଗୁଣ ବଡ। ତ ସେଇଭଳି ଭାବରେ ଆମେ ଦେଖିବା ଯଦି, ଆମକୁ ପାଖାପାଖି ସୂର୍ଯ୍ୟ ଆଉ ଚନ୍ଦ୍ର ସମାନ ଆକାରର ଦେଖାଯାଆନ୍ତି, ଆଉ ଆମେ ସେଥିପାଇଁ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ମଧ୍ୟ ବେଳେ ବେଳେ ପାଇଥାଉ। ସେହି ସମୟରେ କଣ ହୁଏ, ଯେମିତି ଗୋଟେ ରଶ୍ମି ଗୋଟେ କାନ୍ଥ ପାଖରୁ ତୀକ୍ଷ୍ଣ ରଶ୍ମି ବାହାରେ, ଯୋଉଟାକୁ ଆମେ ଡିଫ୍ରାକ୍ସନ ବୋଲି କହୁଛେ ଫିଜିକ୍ସରେ, ପଦାର୍ଥ ବିଜ୍ଞାନ ଆମେ ତାକୁ ଡିଫ୍ରାକ୍ସନ ବୋଲି କହୁଛେ। ସେଇ ସମୟରେ ତାର ଯୋଉ ତୀବ୍ରତା, ରଶ୍ମିର ତୀବ୍ରତା ପାଖାପାଖି 4 ଗୁଣ ବୃଦ୍ଧି ପାଏ। ସୂର୍ଯ୍ୟର ନର୍ମାଲ ଯୋଉ ରଶ୍ମିର, ସାଧାରଣ ରଶ୍ମିର ତୀବ୍ରତା ଠାରୁ 4 ଗୁଣ ଅଧିକ ବୃଦ୍ଧି ପାଇଥାଏ, ଯୋଉଥିପାଇଁ ଆମର ରେଟିନା ଯୋଉ ଲିକ୍ୱିଡ ଲେନ୍ସ ଅଛି ଆଖିର, ସେ ରେଟିନା ଉପରେ ଖରାପ ପ୍ରଭାବ ପକାଏ।
ଆସନ୍ତାକାଲି ଯେଉଁ ସୂର୍ଯ୍ୟପରାଗ ହେଉଛି, ଯାହା କୁହାଯାଉଛି କି ଆଂଶିକ ସୂର୍ଯ୍ୟପରାଗ ହେବ, ତ ଏହି ସମୟରେ ଆମ ରାଜ୍ୟରେ ଖାସ କରି ଏହା ଦୃଶ୍ୟମାନ ହେବ କି ନାହିଁ?
ଆମ ରାଜ୍ୟରେ ତ ଦୃଶ୍ୟମାନ ହବ ଆଂଶିକ ସୂର୍ଯ୍ୟପରାଗ, କିନ୍ତୁ ବର୍ଷକୁ ପ୍ରାୟ, ଏଥିରେ କିଛି ଭୟ କରିବାର କିଛି ନାହିଁ, ବର୍ଷକୁ ପ୍ରାୟ 2ରୁ 5 ଥର ଆଂଶିକ କିମ୍ବା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହୋଇଥାଏ। ସାଧାରଣତଃ ନୂଆ ଜହ୍ନ ସମୟରେ, ନୂଆ ଯେତେବେଳେ ଜହ୍ନଟା ନୂଆ ଆରମ୍ଭ ହୁଏ ଅମାବାସ୍ୟାରୁ, ସେତିକିବେଳେ ହିଁ ସୂର୍ଯ୍ୟପରାଗ ହୁଏ। କୋଉ ଜାଗାରେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଦୃଶ୍ୟମାନ ହୁଏ ତ କୋଉ ଜାଗାରେ ଆଂଶିକ ସୂର୍ଯ୍ୟପରାଗ ଦୃଶ୍ୟମାନ ହୁଏ। ଆମର ଅବସ୍ଥିତି ନେଇ ସୂର୍ଯ୍ୟପରାଗ ଆମେ ଅନୁଭୂତ କରିଥାଉ।
ଆଜ୍ଞା, ସାଧାରଣତଃ ସାର୍, ବୈଜ୍ଞାନିକ ଯୁକ୍ତି ମତ ଏବଂ ପୌରାଣିକ କଥାବସ୍ତୁ ୟାକୁ ନେଇ ସବୁବେଳେ ମତ ଅଲଗା ଅଲଗା ହୁଏ, ଦେଖିବାକୁ ମିଳେ ଏବଂ ପ୍ରତିଥର ଯେତେବେଳେ ପରାଗ ଏବଂ ଗ୍ରହଣ ଆସେ ସେ ସମୟରେ ଏଇ ଯୁକ୍ତିମାନେ ମଧ୍ୟ ସାମ୍ନାକୁ ଆସେ। ତ ଆପଣଙ୍କ ମତରେ ଇଏ ସୂର୍ଯ୍ୟପରାଗ ସମୟରେ କ'ଣ ହୁଏ ଏବଂ କ'ଣ କ'ଣ ସାଧାରଣ ଜିନିଷକୁ ଅବଲମ୍ବନ କରିବା କଥା ସାଧାରଣ ଲୋକମାନଙ୍କ ପାଇଁ, ଏବଂ ଯେଉଁ ବିଶ୍ୱାସକୁ ନେଇ ଲୋକମାନେ ପୁରାଣ ଆଗ କାଳରୁ ରହିଆସିଛନ୍ତି ସେଇ ବିଶ୍ୱାସରେ ସବୁକିଛି ଠିକ୍ ଅଛି ନା କିଛି ପରିବର୍ତ୍ତନ ମଧ୍ୟ ଆବଶ୍ୟକତା ରହିଛି?
ନାଇଁ, ନିଶ୍ଚୟ ସମୟ ଅନୁସାରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ପୂର୍ବରୁ ବୈଜ୍ଞାନିକ ମତ ଏତେ ତୀବ୍ର ନଥିଲା, ଆଉ ଏତେ ଆମେ ଏବେ ସାଇଣ୍ଟିଫିକାଲି ଆଉ ଏକ୍ସପେରିମେଣ୍ଟାଲି ଯେତେ ଇନଷ୍ଟ୍ରୁମେଣ୍ଟ ବି ଆମ ପାଖରେ ଆସି ପହଞ୍ଚିଲାଣି, ମେକାନିଜିମ ଆସିଲାଣି ସୂର୍ଯ୍ୟପରାଗକୁ ଦେଖିବା ପାଇଁ, ଆମେ ସବୁବେଳେ ଆଡଭାଇସ କରିବା ଲୋକମାନଙ୍କୁ ଖାଲି ଆଖିରେ ନ ଦେଖନ୍ତୁ, ସେମାନେ ପ୍ଲାନେଟୋରିୟମର ସାହାଯ୍ୟ ନିଅନ୍ତୁ କିମ୍ବା ଟିଭିରେ ବସି ସୂର୍ଯ୍ୟପରାଗ ଦେଖନ୍ତୁ। ନଚେତ ଖାଲି ଆଖିରେ କିମ୍ବା କ୍ୟାମେରାରେ ତ କେବେ ବି ନୁହଁ। ମୋବାଇଲରେ ଯୋଉ ରେକର୍ଡିଂ କରୁଛନ୍ତି, ମୁଁ ସମସ୍ତଙ୍କୁ ଆଡଭାଇସ କରିବି ଯେ ମୋବାଇଲ ରେକର୍ଡିଂ ଭୁଲରେ କରନ୍ତୁ ନାହିଁ। ମୋବାଇଲ ରେକର୍ଡିଂ କଲେ ନିଶ୍ଚୟ ଭାବରେ ନିଜ ଆଖି ଆଉ କ୍ୟାମେରା ମଧ୍ୟ ଖରାପ ହବାର ପସିବିଲିଟି ରହିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ଫିଜିକ୍ସ ପ୍ରଫେସର ଡକ୍ଟର ପ୍ରଶାନ୍ତ ପରିଡ଼ା ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରିଥିଲେ।